ଓମ୍ ଶ୍ରୀ ସାଇରାମ। ମୋ ନାଁ ନିକିତା, ମୁଁ କଟକରେ ରୁହେ। ଦେଖିପାରୁଥିବେ, ମୁଁ ବାରବାଟୀ ଷ୍ଟାଡ଼ିୟମ୍ ଫ୍ରଣ୍ଟରେ ଛିଡ଼ା ହେଇଛି। This is my first video. ଆସନ୍ତା 9 ତାରିଖ ସନ୍ଧ୍ୟାବେଳେ India and South Africa T20 match Barabati ଷ୍ଟାଡ଼ିୟମରେ ହେବାକୁ ଯାଉଛି। ଆପଣମାନେ ତ ସମସ୍ତେ ଜାଣିଥିବେ। ଆଜି ଅଫଲାଇନ୍ ପର୍ଯ୍ୟାୟରେ ଟିକେଟ୍ କଟା ହେଉଛି। ଆସନ୍ତୁ ଦେଖିବା ଏଠି କେମିତି କ୍ରିକେଟ୍ ପ୍ରେମୀମାନେ ଟିକେଟ୍ ପାଇଁକି ୱେଟ୍ କରିଛନ୍ତି। ମୁଁ ବି ଗୋଟେ କ୍ରିକେଟ୍ ପ୍ରେମୀ। ମୁଁ ବି ଆସିଥିଲି ଟିକେଟ୍ କିଣିବା ପାଇଁକି, କିନ୍ତୁ ଏଠି ଏତେ ଲମ୍ବା ଲାଇନ୍ ଦେଖିକି ମୁଁ ଛିଡ଼ା ହେଲି ମଧ୍ୟ, ମୋତେ ବହୁତ ଜୋରସେ ଶୋଷ ବି ଲାଗିଲା। ବହୁତ ଗରମ ହେଉଛି ଏଠି। ଦୀର୍ଘ 3 ଘଣ୍ଟା ପରେ ସେ ଗରମରେ ଛିଡ଼ା ହେଇ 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 ମୋତେ ବହୁତ ଥକା ଲାଗିଲା। ସେଥିଲାଗି ମୋର ଜଣେ ଭାଇ ବି ମୋ ସାଙ୍ଗରେ ଯାଇଥିଲେ। ସିଏ ଯିଏକି ସୁଟ୍ କରୁଛନ୍ତି, ସେ ମୋତେ ପାଣି ବି ଦେଇଦେଲେ। ସେଠି ମୁଁ ଜର୍ସି ବି ବହୁତ ସାରା ଦେଖିଲି। ମୋତେ ଲାଗିଲା କି ମୁଁ କ୍ରିକେଟ୍ ମ୍ୟାଚ୍ ପାଇଁ ଗୋଟେ ଜର୍ସି ବି ନେବି। ବିରାଟ କୋହଲି ମୋର favourite cricket batsman and ଅଭିଷେକ ବି ମୋର ୱାନ୍ ଅଫ୍ my favourite. ଏସବୁ ଦେଖିକି ଜର୍ସି, ତାପରେ କ୍ୟାପ୍, ଏସବୁ ଜିନିଷ ମୋତେ କିଣିବାକୁ ବହୁତ ଇଚ୍ଛା ବି ହେଲା। ବହୁତ ଲୋକ, ବହୁତ ଭିଡ଼ ହେଇଥାଏ। ଲୋକମାନେ ଉତ୍ସାହ ସହିତ ଗରମରେ ଲାଇନରେ ଛିଡ଼ା ହେଉଛନ୍ତି, ବହୁତ ବେଳରୁ ଅପେକ୍ଷା କରିଛନ୍ତି। ମୁଁ ବି ଦୀର୍ଘ 2-3 ଘଣ୍ଟା ହେଲାଣି ଆସିକି ଏଠିକି ଛିଡ଼ା ହେଇଛି। ତାପରେ ଲୋକମାନଙ୍କୁ ବହୁତ ସାରା ସଫର ବି ହେଉଛନ୍ତି ଏଠି ଛିଡ଼ା ହେଇକି। କାହିଁକି ବି ନ ହେବେ? ଯାହା ବି ହେଲେ ବର୍ଷକୁ ବହୁତ ରେୟାର ଆସୁଛି ଆମ ଷ୍ଟାଡ଼ିୟମକୁ କ୍ରିକେଟ୍ ମ୍ୟାଚ୍। ବହୁତ ଲୋକ ଏନ୍ଜୟ ବି କରୁଛନ୍ତି। ବର୍ତ୍ତମାନ ମୁଁ ବକ୍ସ ଅଫିସ୍ ଫ୍ରଣ୍ଟରେ ବି ଠିଆ ହେଇଛି। ଆପଣମାନେ ଦେଖୁଥିବେ ସ୍ତ୍ରୀ ଲୋକମାନଙ୍କ ସହକାରେ ଏଠି ସମସ୍ତେ ଛିଡ଼ା ହେଇଛନ୍ତି। ଆବାଳ ବୃଦ୍ଧ ବନିତାଠୁ ଆରମ୍ଭ କରି ସମସ୍ତେ ଏନ୍ଜୟ ବି କରୁଛନ୍ତି। ଏଠି ବହୁତ ସାରା ଷ୍ଟଲ୍ ବି ପଡ଼ିଛି, ଯେମିତିକି ଲେମ୍ବୁ ପାଣି। ଏଠି ମଉସା କହୁଛନ୍ତି ଲେମ୍ବୁ ପାଣି ଗୋଟେ ଯେଉଁଠି 10 ଟଙ୍କା, ବର୍ତ୍ତମାନ ବ୍ଲାକ୍ରେ ବିକୁଛନ୍ତି ଲେମ୍ବୁ ପାଣିକୁ 30 ଟଙ୍କା କରିକି। ଏଠି ଯେତିକି ଲୋକ କିଣିବାକୁ ନାହାନ୍ତି, ସେତିକି ଲୋକ ଛିଡ଼ା ହେଇଛନ୍ତି ଦେଖିବାକୁ କେମିତି ଟିକେଟ୍ ବିକ୍ରି ହେଉଛି। ତାଙ୍କମାନଙ୍କ ମଧ୍ୟରୁ ମୁଁ ବି ଜଣେ। ମୋତେ ଟିକେଟ୍ ଅବଶ୍ୟ ମିଳିଲାନି, କିନ୍ତୁ ମୁଁ ବି ଛିଡ଼ା ହେଇକି ଦେଖୁଛି। ଯାହା ହଉ, ବାହାରୁ ବି ହଉ ନା କାହିଁକି, ଆପଣମାନଙ୍କୁ ତ ମୁଁ ଟିକେ ଷ୍ଟାଡ଼ିୟମରୁ ବି ଲୁକ୍ସ ଦେଲି। ବର୍ତ୍ତମାନ ମୋତେ ବହୁତ ଥକା ବି ଲାଗିଲାନି। ମୁଁ ଟିକେ ଆମର ମୁକେଶ ଅମ୍ବାନୀଙ୍କର ବ୍ରାଣ୍ଡ କ୍ୟାମ୍ପାକୁ ବି ପିଇ ଦେଇକି ଏନ୍ଜୟ କରୁଛି। ରହିଲି, ନମସ୍କାର, ବାଇ।